ତାଇୱାନ ସୀମାରେ ଚୀନର 3 ଦିନିଆ ଯୁଦ୍ଧାଭ୍ୟାସ ପରେ ଦମ୍ ଦେଖାଉଛି ଆମେରିକା ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ଆରମ୍ଭ ହୋଇଛି ବିଶାଳ ସମରାଭ୍ୟାସ। 17,000 ସୈନ୍ୟ ଏଥିରେ ସାମିଲ ହୋଇଛନ୍ତି, ଯେଉଁଥିରେ 12,000 ଯବାନ କେବଳ ଆମେରିକାର ଅଛନ୍ତି। ବରଫାଚ୍ଛାଦିତ ଆଣ୍ଟାର୍କଟିକା ମହାଦେଶରେ ବିସ୍ମୟ, ରକ୍ତିମ ଜଳପ୍ରପାତକୁ ନେଇ ଚିନ୍ତାରେ ପରିବେଶବିତ୍। ବରଫ ଆଚ୍ଛାଦିତ ନିର୍ଜନ ଆଣ୍ଟାର୍କଟିକା ମହାଦେଶରେ ଏପରି ଏକ ପ୍ରପାତ ରକ୍ତବର୍ଣ୍ଣ ଧାରଣ କରିବା ଘଟଣା ବୈଜ୍ଞାନିକ ଓ ପରିବେଶବିତ୍ମାନଙ୍କୁ ଚକିତ କରିଛି। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ। ଏ ଯେଉଁ ଆଣ୍ଟାର୍କଟିକା ମହାଦେଶରେ ଯେଉଁ ଦେଖିବାକୁ ମିଳିଛି ରକ୍ତିମ ଜଳପ୍ରପାତ, ବାସ୍ତବରେ କାହିଁକି ଏମିତି ଦେଖିବାକୁ ମିଳିଛି ଜଳପ୍ରପାତରେ?
ଏ ଗୋଟେ ମିରାକଲ ବା ଆଶ୍ଚର୍ଯ୍ୟଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ବର୍ଷ ଧରି, 100 ବର୍ଷରୁ ଅଧିକ ଧରି ବୈଜ୍ଞାନିକ ମାନେ ତା ଉପରେ ଗବେଷଣା ଜାରି ରଖିଛନ୍ତି। ଯୋଉ ଘଟଣା ଘଟୁଛି ବର୍ତ୍ତମାନ ଆମେ ଦେଖୁଛେ ଯେ ଆଣ୍ଟାର୍କଟିକାର ଯୋଉ ଟେଲର ଭ୍ୟାଲି ଅଛି, ଯୋଉ ଜାଗା, ସେଠି ଗୋଟେ ବିଶାଳ ଆକାରର ଗ୍ଲାସିୟର ବା ହିମବାହ ଜମା ହେଇକି ରହିଛି, ବରଫ ଜମା ହେଇକି ରହିଛି, ଯାହାକି କୁହାଯାଉଛି 2 ନିୟୁତ ସୃଷ୍ଟି ହେଇଥିଲା ଏବଂ ତାର ଠିକ ତଳେ ଅନ୍ୟ ଏକ ବିରାଟ ଲେକ୍ ବା ହ୍ରଦ ଚାପି ହେଇକି ରହିଛି। ତା ଉପରେ ଏ ହିମବାହଟି କଭର କରିକି ରହିଛି। ସେ ଲେକ୍ ବା ହ୍ରଦକୁ କୁହାଯାଉଛି ବୋନି ହ୍ରଦ ଏବଂ ସେ ବୋନି ହ୍ରଦ ମଧ୍ୟରେ ତାର ଯୋଉ ଜଳ ରହିଛି, ଯୋଉଠିକି ଅକ୍ସିଜେନ ନାହିଁ, ଆଲୋକ ପଡୁନାହିଁ, କିନ୍ତୁ ଏବେ ଦେଖାଯାଉଛି ସେ ଜଳ ମଧ୍ୟରେ, ବରଫ ତଳେ ଥିବା ଜଳ ମଧ୍ୟରେ ସେଠି ମଧ୍ୟ କିଛି ଅଣୁଜୀବ, ବ୍ୟାକ୍ଟେରିଆ ଭଳିଆ ଅଣୁଜୀବ ରହିଛନ୍ତି, ତା ଭିତରେ ଜୀବନ ଧାରଣ କରିକି ରହିଛନ୍ତି। ଏକ ଆଶ୍ଚର୍ଯ୍ୟଜନକ କଥା। ସେଇ ଜଳରେ ବହୁତ ପରିମାଣର ଆଇରନ୍ ବା ଲୌହ ଅଂଶ ରହିଛି। ଯେତେବେଳେ ବର୍ତ୍ତମାନ ସେ ହିମବାହ, ଯୋଉଟା ଆମେ ଟେଲର ଗ୍ଲାସିୟର ବୋଲିକିରି କହୁଛେ ବା ହିମବାହ, ତାର ଗୋଟେ ସାଇଡରୁ ଇଏ ହ୍ରଦର ସୃଷ୍ଟି, ଏଇ ଯୋଉ ବର୍ତ୍ତମାନ ଯାହା ଦେଖୁଛେ ରେଡ ଫଲ୍ସ କୁହାଯାଉଛି, ଯୋଉ ପ୍ରପାତ ଜଳ ବାହାରକୁ ବାହାରୁଛି, ଲୋହିତ ବର୍ଣ୍ଣ ଧାରଣ କରିଥିବା ଜଳ ବାହାରକୁ ବାହାରୁଛି, ସେଥିରେ ଆଇରନ୍ ବହୁ ପରିମାଣରେ ରହିଛି। ଯେତେବେଳେ ସେ ଅମ୍ଳଜାନ ସଂସ୍ପର୍ଶରେ ଆସୁଛି, ବାୟୁମଣ୍ଡଳର ଅମ୍ଳଜାନ ସଂସ୍ପର୍ଶରେ, ସେ ଆଇରନ୍ ଅକ୍ସାଇଡ କୁ ପରିବର୍ତ୍ତିତ ହେଇଯାଉଛି, ଯାହାର ରଙ୍ଗ ହିଁ ନାଲି ରହିଛି। ଏ ହଉଛି ତା ପଛରେ ଥିବା ବୈଜ୍ଞାନିକ
ତ ୟାର କିଛି ଇମ୍ପାକ୍ଟ ପଡିବ କି ଶ୍ରୀଯୁକ୍ତ ପାଣିଗ୍ରାହୀ?
ନାଇଁ, ଇମ୍ପାକ୍ଟ କିଛି ପ୍ରଭାବ ପଡିବାର ନାହିଁ, କିନ୍ତୁ ଏ ଯୋଉ ଘଟଣା ଘଟୁଛି, ଯୋଉଟା କି ଯାହା କହିଲି ମୁଁ 100 ବର୍ଷ ତଳୁ ବୈଜ୍ଞାନିକ ମାନେ ଆବିଷ୍କାର କଲେଣି, କିନ୍ତୁ ତାର ପ୍ରକୃତ କାରଣ କଣ ତା ଉପରେ ଅନେକ ଗବେଷଣା ଜାରି ରହିଛି। ଆଜି ମଧ୍ୟ ବୈଜ୍ଞାନିକ ମାନେ କାହିଁକି ଏ ପ୍ରପାତ ସୃଷ୍ଟି ହେଲା, ଜଳ କାହିଁକି ଭିତରୁ ବାହାରକୁ ଆସିଯାଉଛି, କଣ ଚାପ ସେଠି ସୃଷ୍ଟି ହଉଛି, ତାରି ଉପରେ ବହୁତ ଗୁଡେ ଗବେଷଣା ଜାରି ରହିଛି। ନିର୍ଦ୍ଦିଷ୍ଟ ଭାବରେ ଆକୁ ବୈଜ୍ଞାନିକ ମାନେ କୋଉ ଚାପଟି ସେଠି କାମ କରୁଛି, ଫୋର୍ସ କାମ କରୁଛି, ତା ଉପରେ ଅଧିକ ଗବେଷଣା ଜାରି ରଖିଛନ୍ତି। କିନ୍ତୁ ଯୋଉଟା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବିଷୟ ସେଇଟା ହଉଛି ଏ ବରଫ ତଳେ ଯୋଉ ବୋନି ଲେକ୍ ବା ଯୋଉ ହ୍ରଦଟି ରହିଛି, ସେଥିରେ କେମିତି ଏଇ ଯୋଉ ଅଣୁଜୀବ ବ୍ୟାକ୍ଟେରିଆ ମାନେ ଜୀବନ ଯାପନ କରୁଛନ୍ତି ବିନା ଅକ୍ସିଜେନ, ବିନା ଆଲୋକରେ, ସେ ଅନ୍ୟ ଏକ ଦିଗ ଯୋଉଟା କି ବୈଜ୍ଞାନିକ ମାନଙ୍କୁ ଅଧିକ ଗବେଷଣା କରିବା ପାଇଁ ପ୍ରଭାବିତ କରୁଛି। ଆଗାମୀ ଦିନରେ ଅନେକ ଗୁଡିଏ ରହସ୍ୟ ଉନ୍ମୋଚିତ ହବ। ଏ ଘଟଣାକୁ ଠିକ ଭାବରେ ବୈଜ୍ଞାନିକ ମାନେ ବିଶ୍ଳେଷଣ କରିପାରିଲେ ହୁଏତ ଅନ୍ୟ ଗ୍ରହରେ, ବିଶେଷ କରିକି ମଙ୍ଗଳ ଗ୍ରହରେ ଏଭଳି ଜୀବ ଅଛନ୍ତି କି, ଅଣୁଜୀବ ଅଛନ୍ତି କି, ତା ଉପରେ ଅଧିକ ଗବେଷଣା ମଧ୍ୟ ହେଇପାରିବ। ତ ପୃଥିବୀରେ ବହୁତ ଗୁଡେ ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି, ଯାହାକୁ ଆମେ ମ୍ୟାଜିକ କହୁଛେ, ମିରାକଲ କହୁଛେ।
ଆଜ୍ଞା, ଏଇଟା ବି ଗୋଟେ ମିରାକଲ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ପରିବେଶବିତ୍ ଆମ ସହିତ। ଏବଂ ଯେଉଁ ଆଣ୍ଟାର୍କଟିକା ମହାଦେଶରେ ବର୍ତ୍ତମାନ ବିସ୍ମୟ ଦେଖିବାକୁ ମିଳିଛି ଏଇଥିପାଇଁ କାରଣ ଜଳପ୍ରପାତ ବର୍ତ୍ତମାନ ରକ୍ତିମ ବର୍ଣ୍ଣରେ ଆସିଛି, ଯାହାକୁ ନେଇ ଚିନ୍ତାବିତ୍ ମଧ୍ୟ ପରିବେଶବିତ୍ ଏବଂ ଚିନ୍ତା କରୁଛନ୍ତି।